କେନ୍ଦୁଝର ଜିଲ୍ଲାରେ ସଡ଼କ ଦୁର୍ଘଟଣା ଏକ ସାଧାରଣ କଥା ହୋଇଯାଇଛି। ପ୍ରତିଦିନ ଅନେକ ଲୋକ ମୃତାହତ ହେଉଛନ୍ତି। ଆଜି ଆନନ୍ଦପୁର ପ୍ରଖଣ୍ଡର 53 ନମ୍ବର ଜାତୀୟ ରାଜପଥର ଅଣା ଛକ ନିକଟରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ସାଇକେଲରେ ମା ପୁଅ ଯାଉଥିବା ବେଳେ ଏକ କାର ସେମାନଙ୍କୁ ଧକ୍କା ଦେଇଥିଲା। ଅକାରୁଆ ପଞ୍ଚାୟତ ଘୋଷରପଦା ଗାଁର ବର୍ଷାରାଣୀ ଜେନା, ବୟସ 49, ଓ ତାଙ୍କ ପୁଅ ରାଜ କାହ୍ନା ଜେନାଙ୍କୁ OD 01 AJ 1675 number ବିଶିଷ୍ଟ ମାରୁତି କାର ଧକ୍କା ଦେଇଥିବା ଉଭୟ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ଉଦ୍ଧାର କରି ତୁରନ୍ତ ଆନନ୍ଦପୁର ପ୍ରଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ କାର ନଦୀପଦା ଥାନାରେ ପୋଲିସ ଜବତ କରି ଅନୁସନ୍ଧାନ କରୁଛି। କେନ୍ଦୁଝର ଜିଲ୍ଲା ସୋମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।